ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମେଟ୍ରୋ ଟିଭିର ଅସଲ କଥାରେ। ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶାର ବହୁ ଚର୍ଚ୍ଚିତ କଳାକାର ଏବଂ ଓଡ଼ିଶା ଯାତ୍ରା ଜଗତର ଅନ୍ୟତମ ରାଣୀ କୁହାଯାଉଥିବା ରାନୀ ପଣ୍ଡା। ଏହି ସମାଜସେବା କ୍ଷେତ୍ରକୁ ସେ କିପରି ଆସିଲେ ଏବଂ ଯାତ୍ରା ଜଗତର ତାଙ୍କର ଗାଥା ରହିଛି, ତା ବିଷୟରେ ଆମେ ଆଲୋଚନା କରିବା ଆଜି। ମୁଁ ଆମ ଗହଣରେ ଅଛନ୍ତି ସେଇ ରାନୀ ପଣ୍ଡା, ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା। ରାନୀ ପଣ୍ଡା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ମେଟ୍ରୋ ଟିଭିକୁ। ଆପଣ କେମିତି ଏଇ ଯେଉଁ ଯାତ୍ରା ଜଗତକୁ ଆସିଲେ ଏବଂ ଏତେ ପ୍ରସିଦ୍ଧ ହୋଇଗଲେ ରାତାରାତି?
କେମିତି ଆସିଲି କ'ଣ, ମୁଁ ପ୍ରଥମେ ଆସିଥିଲି, ଫାର୍ଷ୍ଟ ଆସିଥିଲି ଇଷ୍ଟର୍ଣ୍ଣ ମିଡ଼ିଆରେ, ଫାର୍ଷ୍ଟ ଟାଇମ୍ ସୌମ୍ୟ ରଞ୍ଜନ ସାର୍ଙ୍କର ଯାତ୍ରାରେ। ଏମିତି ଗୋଟେ ଦିନ ପାଇଁ ଆସିଥିଲି, କାମ କରି ପୁଣି ମୁଁ ପଳେଇଥିଲି। ସେତେବେଳେ ମୁଁ ରହୁଥିଲି ବିହାର ପାଟନାରେ ରହୁଥିଲି, ପଳେଇଥିଲି। ତାପରେ ନେକ୍ସଟ ଆସିଲି 2017ରେ ରଙ୍ଗମହଲ। ରଙ୍ଗମହଲରେ ଗୋଟେ ବର୍ଷ, ତାପରେ ପୁଣି ଆଉଥରେ ବ୍ୟାକ୍ କଲି ଇଷ୍ଟର୍ଣ୍ଣ ମିଡ଼ିଆକୁ, ଦ ଗ୍ରେଟ୍ ଇଷ୍ଟର୍ଣ୍ଣ ଅପେରା, ଯେଉଁଥିରେ କି ନାଟକ କରୁଥିଲି ମୁଁ, ମାନେ କଳା ପାଣିର କଳାବତୀ ନାଟକ। ବର୍ଷେ। ତା ପର ବର୍ଷ ମୁଁ ଏମିତି ସବୁ ବୁଲି ବୁଲି ସମସ୍ତଙ୍କର ପ୍ରୋଗ୍ରାମ କରୁଥିଲି। ବାକି ଏଇ ବର୍ଷ ତ
ବିବାଦୀୟ ହେଇଗଲେ।
ଏଇ ବର୍ଷ ତ ସଚିଦାନନ୍ଦରେ ରହିଲି। ବାକି ଖଣ୍ଡଗିରି ପରଠାରୁ ସଚିଦାନନ୍ଦରେ ମୁଁ ପୁରା ଆଟାଚ୍ ଥିଲି। ଏବେ ତ ଆଉ କୋରୋନା ପାଇଁ ବୋଲି ସବୁ ବନ୍ଦ ବୋଲି କିଛି ପ୍ରୋଗ୍ରାମ ହେଇପାରି ନାହିଁ।
ଆପଣଙ୍କୁ ଦର୍ଶକ ଅନେଇକି ବସିଥାନ୍ତି ଯାତ୍ରା ପେଣ୍ଡାଲରେ ଏବଂ ଯଦି ତାକୁ ରେକର୍ଡ଼ିଂ ହେଉଥାଏ ତାକୁ ଟିଭିରେ। କ'ଣ ଆପଣଙ୍କର ଅଭିନୟରେ ବା ଆପଣଙ୍କର ଯେଉଁ ଆଇଟମ୍ ଡ୍ୟାନ୍ସରେ ଥାଏ, ଯୁବପିଢ଼ି ଆପଣଙ୍କ ପ୍ରତି ଏତେ ଆକର୍ଷିତ ହୋଇଥାନ୍ତି ସମଗ୍ର ଓଡ଼ିଶା ସାରା?
ଦେଖନ୍ତୁ, ମୁଁ ଗୋଟେ କଳାକାର, ଖାଲି ମୁଁ ଆଇଟମ୍ ଗାର୍ଲ ବୋଲି ନୁହେଁ, ମୋ ପାଖରେ ସବୁ ପ୍ରକାର ଟ୍ୟାଲେଣ୍ଟ ଅଛି।
କଳା ଅଛି।
ମୁଁ ସବୁ କଳାର ଅଧିକାରୀ। ତ ବହୁତ ଲୋକ ଆସନ୍ତି ଡାନ୍ସ ଦେଖିବା ପାଇଁ, ବହୁତ ଲୋକ ଆସନ୍ତି ଏକ୍ସପ୍ରେସନ୍ ଦେଖିବା ପାଇଁ, ବହୁତ ଲୋକ ଆସନ୍ତି ମୋତେ ଦେଖିବା ପାଇଁ, ବହୁତ ଲୋକ ଆସନ୍ତି ମୋ ଡାନ୍ସ ଦେଖିବା ପାଇଁ, ଅଭିନୟ ଦେଖିବା ପାଇଁ, ବହୁତ ପ୍ରକାର ଲୋକ ଆସନ୍ତି। ତ ସମସ୍ତଙ୍କ ରୁଚି ଅନୁଯାୟୀ ମୁଁ କାମ କରେ, ତ ସମସ୍ତଙ୍କର ଭଲ ପାଇବା ହଁ, ଯାହା ଚାହାନ୍ତି, ବର୍ତ୍ତମାନ ଯୁବପିଢ଼ି ଯାହା ଚାହାନ୍ତି ତାଙ୍କୁ ନେଇକି ମୁଁ କାମ କରେ।
ଦର୍ଶକ ଯାହା ଚାହାନ୍ତି ଆପଣ ଆପଣ ତାକୁ କଳା ମାଧ୍ୟମରେ ପ୍ରଦର୍ଶିତ କରିଥାନ୍ତି।
ବାକି ଏଜେଡ୍ ଲୋକମାନେ ହୁଅନ୍ତୁ, ଯେଉଁମାନେ ବି ଆସନ୍ତି, ତାଙ୍କ ପାଇଁ ବି ମୁଁ ସେଇ ହିସାବରେ ସ୍ପେଶାଲ ଗେଟଅପ୍ରେ ମୁଁ
ମାନେ ବୟସ୍କମାନେ ବି, ଯୁବପିଢ଼ି ସହିତ ବୟସ୍କମାନେ ବି ଆପଣଙ୍କର ଫ୍ୟାନ୍।
ହୁଁ, ସେମାନେ ବି ଯାଆନ୍ତି ଦେଖିବା ପାଇଁ, ବାକି ଅଭିନୟ ଦେଖନ୍ତି।
କିନ୍ତୁ ଆପଣଙ୍କର ଏ ଯେଉଁ ଅଭିନୟକୁ ନେଇକି କିଛି ଲୋକ ଆପଣଙ୍କୁ ବିବାଦୀୟ ବୋଲି କହନ୍ତି, ଆପଣଙ୍କର ନାଚକୁ, ଆପଣଙ୍କ ଅଭିନୟକୁ ଅଷାଢ଼ ବା ଅଶ୍ଳୀଳ ବୋଲି କହନ୍ତି, ତାପରେ କ'ଣ କହିବେ?
ଶୁଣ, ଇଏ ପ୍ରସଙ୍ଗରେ ମୁଁ ବହୁତ ଜାଗାରେ ବହୁତ କିଛି ମନ୍ତବ୍ୟ ଦେଇସାରିଲିଣି, ଖାଲି ପଦିଏ କହିବି, ଗୋଟେ କଳାକାର ପ୍ରତ୍ୟେକଟି କ୍ୟାରେକ୍ଟରକୁ ସେ ଲିଭେଇବ, ମଞ୍ଚ ଉପରେ ହଉ କିମ୍ବା ପରଦା ପଛରେ ହଉ। ତ ମୁଁ ମୋର ସେଇ କାମଟା କରୁଛି, ମୋ କଳାଟାକୁ ମୁଁ ନିଭଉଛି, ମୋ ପାଖରେ ଯାହା କ୍ୱାଲିଟି ଅଛି ମୁଁ ସେଇଟାକୁ ପ୍ରେଜେଣ୍ଟ କରୁଛି ମାର୍କେଟରେ। ତ ତାକୁ ନେଇକି ଏତେ ସାରା ବିବାଦ, କଣ୍ଟ୍ରୋଭର୍ସି ଯାହା ବି ହେଉଛି, ମୋତେ କିଛି ଫରକ ପଡ଼ୁନି। ମୁଁ ଜାଣିଛି ମୁଁ ଗୋଟେ କଳାକାର, ମୁଁ କାମ କରୁଛି।
ଆପଣ ଜାଣି ଶୁଣିକି ବିବାଦ ସୃଷ୍ଟି କରନ୍ତି କି?
କେବେ ନୁହେଁ, କଦାପି ନୁହେଁ। ଆଗରୁ ଭାବିନି କି ଏବେ ଭାବିନି କି ଆଗକୁ ବି ଭାବିବି ନାହିଁ ମଧ୍ୟ। ବିବାଦ କ୍ରିଏଟ୍ ଯେଉଁମାନେ କରାଉଛନ୍ତି, ସେମାନେ କାହିଁ କରାଉଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ମୋ କାମ କରୁଛି। ବିବାଦ କ'ଣ ମୁଁ ଡାକିକି ଡାକୁଛି କି ବିବାଦ ତମେ ଆସ ମୋ ସାଙ୍ଗରେ ମୋତେ ନେଇକି ଚର୍ଚ୍ଚା କରାଅ ବୋଲି? ସେଇଟା ନୁହଁ। ମୁଁ ବେଶୀ କାମ ଉପରେ ଫୋକସ୍ ଦେଉଛି।
ଆପଣ ଷ୍ଟେଜ୍ ଉପରେ ଯେତେବେଳେ ଆପଣଙ୍କର କଳା ଦେଖାନ୍ତି ବା ଆପଣଙ୍କର ଯେଉଁ ଆଇଟମ୍ ଡ୍ୟାନ୍ସ ଦେଖାନ୍ତି, ତଳେ ଯୁବପିଢ଼ି ମତୁଆଲା ହେଇକି ଡ୍ୟାନ୍ସ କରନ୍ତି, କିଛି ବିଶୃଙ୍ଖଳା ମଧ୍ୟ ହେଇଯାଏ। ଆଉ ବେଳେବେଳେ ଆପଣ ଷ୍ଟେଜ୍ ଉପରକୁ ଓହ୍ଲେଇ ଆସନ୍ତି, ଷ୍ଟେଜ୍ ତଳକୁ ଓହ୍ଲେଇ ଆସନ୍ତି, କାହାକୁ ଆଲିଙ୍ଗନ କରି ପକାନ୍ତି ଏବଂ କାହା ଓଠ କାମୁଡ଼ି ପକାନ୍ତି ବୋଲି କୁହାଯାଏ। ଯଦିଓ ସେ କଥା ଆପଣ ବହୁତ ଜବାବ ଦେଇଥିବେ। ଆ ପଛରେ କ'ଣ ମାନେ କ'ଣ ରହିଛି, କାରଣ କ'ଣ ରହିଛି? ମାନେ ନା ସେଇଟା ତାର ଡିମାଣ୍ଡ କଳାର ସେ ଯେଉଁଟା।
ନାଇଁ, ନାଇଁ, ନାଇଁ। ମୁଁ ଯେହେତୁ ଗୋଟେ ଆଇଟମ୍ ଡାନ୍ସର, ମୁଁ ଯେତେବେଳେ ଷ୍ଟେଜରେ ମୁଁ ମୋର କାମଟା କରୁଥିବି, ମୋ ଡାନ୍ସ କରୁଥିବି, ସେଇ ଟାଇମ୍ରେ ଲୋକମାନେ ମୋତେ ସେଇଟା ଏଣ୍ଟରଟେନମେଣ୍ଟ ସେମାନେ ହେଉଥିବେ। ବାକି ରହିଲା ଷ୍ଟେଜ୍ ତଳକୁ ଆସିବା କଥା, ମୁଁ ସେଇ ଜାଗାରେ ଷ୍ଟେଜ୍ ତଳକୁ ଯାଏ ଯେଉଁଠି ବେଶୀ ଲେଡ଼ିଜ୍ ଥାଆନ୍ତି। ଲେଡ଼ିଜ୍ ମାନଙ୍କ ପାଖକୁ ଯାଏ, ବଏଜ୍ ମାନଙ୍କ ପାଖକୁ ମୁଁ ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ ଯାଇପାରି ନା, ଯାଇନାହିଁ। ବାକି ରହିଲା ଖଣ୍ଡଗିରି କଥା, ଖଣ୍ଡଗିରିରେ ଯେଉଁ କେସ୍ ହେଇଥିଲା, ମୁଁ ନିଜ ଇଚ୍ଛାରେ ସେଠିକି ଯାଇନଥିଲି। ମୋତେ ସେଠି କମିଟି ଭାଇମାନେ, ଆମର ଯେଉଁ ପରିଚାଳକ ଯେଉଁ ଥିଲେ, ସିଏ ହିଁ କହିଥିଲେ କି ମ୍ୟାଡ଼ାମ୍ ଟିକେ ଗୋଟେ ରାଉଣ୍ଡ ବୁଲିକି ଆସିବେ ବୋଲି। ବାକି ରହିଲା ଏଇ ଯେଉଁ ସବୁ କାନ କାମୁଡ଼ା, ଅମୁକି ସମୁକି, ଢିଙ୍କି ବଗ ଚକୁଳି କଥାକୁ ନେଇକି ଯେଉଁ ବହୁତ ସାରା ବିବାଦ, ଏଗୁଡ଼ା ସବୁ ରଙ୍ଗ।
ମାନେ ଏଇଟା ହେଇନି?
ମୁଁ ଏମିତି କରି ହିଁ ନାହିଁ। କାନ, ଖାସ କରି କାନ କାମୁଡ଼ିବା କଥା ମୁଁ କରି ନାହିଁ। ମୋତେ ବାରମ୍ବାର ପଚାରିବେ, ତମେ କରିଛ, କରିଛ। ଆଜ୍ଞା ହଁ, ମୁଁ କରିଛି, ଆଉ କ'ଣ କରିବି?
ଆଚ୍ଛା, ବହୁତ ଟିଭି କଳାକାର ଏବଂ ବିଦେଶର ଦେଶର ଯେଉଁ ମଡ଼େଲ ମାନେ ଅଛନ୍ତି, ସେମାନେ ଯେତେବେଳେ ର୍ୟାମ୍ପ ଶୋ କରନ୍ତି ବା କୌଣସି ଫ୍ୟାସନ୍ ଶୋ କରନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଣାଯାଏ ଯେ ସେମାନେ ଜାଣିଶୁଣି ନିଜର ଡ୍ରେସ୍ ଖସେଇ ପକାନ୍ତି ଏବଂ ବେଳେବେଳେ ମଧ୍ୟ ଖସିଯାଏ ଯେଉଁ ଭଳିଆ ଡ୍ରେସ୍ ପିନ୍ଧିଥାନ୍ତି। ଏବଂ ଆପଣ ଯେଭଳି ଆଇଟମ୍ ଡ୍ୟାନ୍ସ କରନ୍ତି ବା ଆପଣଙ୍କର ଯେଉଁ କଳା ନୈପୁଣ୍ୟ ଦେଖାନ୍ତି, ଆପଣ ଯେହେତୁ ଓଡ଼ିଶାର ବର୍ତ୍ତମାନ ଗୋଟେ ଚର୍ଚ୍ଚିତ କଳାକାର, ଯୁବପିଢ଼ି ଆପଣଙ୍କ ପଛରେ ପାଗଳ ଭଳି ଧାଇଁଛନ୍ତି, ସେ କ୍ଷେତ୍ରରେ ଆପଣ କ'ଣ କହିବେ? ଆପଣ ଜାଣିଶୁଣି ଡ୍ରେସ୍ ଖସେଇ ଦିଅନ୍ତି ନା ମାନେ ଆପଣ କଳାରେ ଏତେ ମଗ୍ନ ହେଇଯାନ୍ତି ଯେ ଡ୍ରେସ୍ ଖସିଯାଏ?
ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ସେମିତି କାଣ୍ଡ କେଉଁଠି ବାକି ରହିଲା ଖଣ୍ଡଗିରିରେ ଯାହା ମୋର ହେଇଥିଲା, ସେଇଟା ଗୋଟେ ଇନସିଡେଣ୍ଟ ଥିଲା।
କରିନାହିଁ।
ମୁଁ ଏଇଟା ଜାଣିଶୁଣି ସେଇଟାକୁ କ୍ରିଏଟ୍ କରିନାହିଁ। ଆଉ କୌଣସି ଆର୍ଟିଷ୍ଟ ବି ଚାହିଁବେନି କି ଜାଣିଶୁଣି ଏମିତି କରିବା ପାଇଁ।
ଏମିତି କରିବା ପାଇଁ।
ବହୁତ ଜାଗାରେ ଏମିତି ଘଟେ।
ଏମିତି ହେଇଯାଏ।
ନାଚୁଥିବ, ଡ୍ରେସ୍ ଖସିଯାଏ କି ଗୋଟେ ପଛପଟ ହୁକ ଖୋଲିଯିବ କି ଡ୍ରେସ୍ ଗଳି ପଡ଼ିବ। ସେଇଟା ମୋର ତ ବହୁତ ଥର ଏମିତି ହେଇଛି। ମୁଁ ଡ୍ରାମା ଥିଏଟର କଲାବେଳେ ଆକ୍ଟିଂ କରିବାକୁ ଯାଉଥିବି ଯାତ୍ରା ଷ୍ଟେଜକୁ, ମୋର ଲୁଗା ଆଡ଼େ ଖସି ଯାଇଥିବ। ମୁଁ କେମିତି ଡାଇଲଗ୍ ସାରିକି ମାନେ ଗ୍ରୀନ୍ ରୁମ୍କୁ ଆସିବି, ମୁଁ ବାଟ ପାଇବିନି। ଏମିତି ବି ବହୁତ ଥର ହେଇଛି ମୋର।
ଭାବୁଛନ୍ତି କିଛି ଲୋକ ବା ଆପଣଙ୍କର ଯେଉଁମାନେ ସମାଲୋଚକ, ଅଳ୍ପ କିଛି ସମାଲୋଚକ, ସେମାନେ
ଶୁଣନ୍ତୁ ଆଜ୍ଞା, 4.5 କୋଟି ଜନତାରୁ ମୋତେ ଲାଗୁଛି 3 କୋଟି ଜନତା ରାନୀ ପଣ୍ଡାକୁ ବହୁତ ଭଲ ପାଆନ୍ତି।
4 କୋଟି, 4 କୋଟି।
ହଉ ବି, ଆଉ ବାକି ଯେତିକି ରହିଲା, ଭଲ ନ ପାଇଲେ ଢୋ, ପାଇଲେ ବି ଢୋ। ସେମିତି କିଛି ମୋର ନାହିଁ ଯେ ତାଙ୍କ ଭଲ ପାଇବା ପାଇବା ପାଇଁ ମୁଁ ଅନେଇକି ବସି ଲୋକ ମୋ ନାଁରେ ଚର୍ଚ୍ଚା କରୁଛନ୍ତି। ତାଙ୍କର କିଛି କାମ ନାହିଁ। ସେ ଆଉ କାହାକୁ ଗୋଟେ ବ୍ୟକ୍ତିତ୍ୱକୁ ଧରିଲେ ତ ସେ ପୁଣି ଚର୍ଚ୍ଚା କରିବେ ନା। ତାଙ୍କର କାମ ନାହିଁ, ସେମାନେ କେବଳ ମୋତେ ନେଇକି ଚର୍ଚ୍ଚା କରୁଛନ୍ତି। ବର୍ତ୍ତମାନ କୋରୋନା ଟାଇମ୍, କାହାର କିଛି କାମ ନାହିଁ, ତାଙ୍କ ମତି ଭ୍ରମ ହେଇଗଲାଣି, ଭ୍ରଷ୍ଟ ହେଇଗଲାଣି ତାଙ୍କ ଚିନ୍ତାଧାରା। ସେ କ'ଣ କରିବେ ଆଉ? କାହା ବିଷୟରେ ତ ପୁଣି ଗୋଟେ ଆଲୋଚନା କରିବେ, କାହାକୁ ଶୋଧାଶୋଧି କରିବେ, କାହା ନାଁରେ ଗୋଟେ ପୁଣି କିଛି ସମାଲୋଚନା କଲେ ତ ସେମାନେ ଆଗରେ ଯାଇକି ତାଙ୍କୁ ଲୋକ ଚିହ୍ନିବେ।
ତାଙ୍କୁ କିଏ ଚିହ୍ନିବ?
କାହା କାହା ନାଁକୁ ନେଲେ ତ, ମୁଁ ଆଜି କାହା ନାଁକୁ ନେଇକି ସିନା କହିଲେ ମୋତେ ଲୋକ ଚିହ୍ନିବେ, ନହେଲେ କେମିତି ଚିହ୍ନିବେ? ଜିନିଷ ହେଉଛି ସେୟା। ତେଣୁକରି ଲୋକ ମୋତେ ଖାଇବାକୁ ଦଉନାହାନ୍ତି, ଲୋକ ମୋତେ ପୋଷୁନାହାନ୍ତି, ମୋ ଘର ଚଳଉନାହାନ୍ତି।
ଆପଣଙ୍କ କଳାରୁ ଆପଣ
ଯେଉଁମାନେ ମୋତେ ନେଇକରି ଏତେ ସାରା ମାନେ ସୋସିଆଲ ମିଡ଼ିଆ ହଉ, ଗଣମାଧ୍ୟମରେ ବହୁତ ସାରା ମୋତେ ନେଇକରି ଗଦା ଗଦା କମେଣ୍ଟ ଲେଖନ୍ତି। ମୁଁ ଏବେ ବି ରିସେଣ୍ଟ ଦେଖୁଥିଲି କାଲି, ମୋତେ କିଛି ଫରକ ପଡ଼ୁନି। ସେମାନେ ମୋ ଅସୁବିଧାରେ ଥିଲେ କି? ମୋ ପଛ ବିଗତ ଦିନରେ ମୁଁ ଯାହା ଷ୍ଟ୍ରଗଲ୍ କରିଛି, ସେମାନେ ସେତେବେଳେ ଥିଲେ? ମାନେ କଥାଟା ଅଛି, ନିଜେ ଖାଇବେନି କାହାକୁ ଖୁଆଇଦେବେନି। ଜିନିଷଟା ହେଉଛି ସେ କିଏ ଆଗକୁ ବଢ଼ିଲେ ତାକୁ ଭିଡ଼ିବେ।
ତେଣୁ ଆପଣଙ୍କ ଠିକ୍ କଥା। ଆପଣଙ୍କ ଜୀବନ କେମିତି ଆପଣ ଚଲେଇବେ ଆପଣ ନିଜେ ବାଛିଛନ୍ତି ଏବଂ ଆପଣ ଆଗକୁ କେମିତି ବଢ଼ିବେ ଆପଣ ନିଜେ ବାଛିଛନ୍ତି। କ'ଣ ନିଜର କଳା, ନିଜର ପରିଶ୍ରମ, ନିଜର ବାକ୍ଚାତୁରୀ ବା ନିଜର ଡ୍ୟାନ୍ସ ବଳରେ। ଗୋଟିଏ କଥା, ରାନୀ ପଣ୍ଡା ଏବେ ଅବିବାହିତ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କର ବିବାହ କଥାକୁ ନେଇକି ଆପଣ କେବେ ସିରିୟସ୍ ନେଇଛନ୍ତି?
ବିବାହ ମୁଁ ସିରିୟସ୍ ହେଇନି, କାହିଁକି ନା ମୁଁ ବିଗତ ଦିନରୁ ବି କହିଥିଲି, କଥାଟା ବହୁତ ବଡ଼ ଭାଇରାଲ ହେଇଥିଲା କି ମହାରଥୀଙ୍କ ଭଳିଆ ଯଦି ସ୍ୱାମୀ ମିଳିବ ତାହେଲେ ମୁଁ ବାହା ହେବି, ନହେଲେ ବାହା ହେବି।
ରାଜନେତା ମହାରଥୀ?
ହଁ।
ପ୍ରଦୀପ ମହାରଥୀ।
ମହାରଥୀ, ହଁ। ତାଙ୍କ ଭଳିଆ ମିଳିଲେ ବାହା ହେବି, ନହେଲେ ବାହା ହେବି।
ସିଏ ତ ଶ୍ୱଶୁର ହେଇସାରିଲେଣି।
ସିଏ ମୁଁ ତାଙ୍କ ଭଳିଆ, ମୁଁ କହୁନି ଯେ ସିଏ ବୋଲି, ତାଙ୍କ ଭଳିଆ, ତାଙ୍କ ଆଟିଟ୍ୟୁଡର ଲୋକ ହେଇଥିବ। ତାଙ୍କ ବୟସଟା ଟୋକା ଭଳିଆ ଥିବା ଦରକାର।
କିନ୍ତୁ ବୟସଟା?
ମାନେ ମୋ ଏଜକୁ ମ୍ୟାଚ୍ କରୁଥିବ।
ତାକୁ ଆମେ ସବୁ ଭାବି ନେଲୁ ଯେ ମହାରଥୀଙ୍କୁ ଆପଣ ବାହା ହେବା ପାଇଁ ଚାହୁଁଛନ୍ତି।
ଜମା ବି ନୁହେଁ। ମୁଁ ତାକୁ ଏତେ ଭକ୍ତି କରେ, ମତେ ଲାଗେ ବୋଧେ ମୁଁ ତାଙ୍କର ଗୋଟେ ଦେବଦାସୀ ଆଉ ସିଏ ହଉଛନ୍ତି ମୋ ପାଇଁ ଜଗନ୍ନାଥ।
ଦେବଦାସୀ ତ ଜଗନ୍ନାଥଙ୍କର ପ୍ରେମିକା ବୋଲି କୁହାଯାଏ।
ମୁଁ ଭାବେ, ନା ନାଇଁ,
ଏବଂ ସ୍ୱାମୀ, ତାଙ୍କ ସ୍ୱାମୀ ବୋଲି ଦେବଦାସୀ ଜଗନ୍ନାଥଙ୍କର।
ନାଇଁ, ମୁଁ ତ ତାକୁ ସେଇ ଲେଭେଲର ନେଇପାରିନି କି ନେବି ନାହିଁ।
ଜଗନ୍ନାଥ କହୁଛନ୍ତି ଦେବଦାସୀଙ୍କର ସ୍ୱାମୀ।
କିନ୍ତୁ ମୁଁ ଛୋଟିଆ ଜଷ୍ଟ ଗୋଟେ ଏଭଳିଆ ଭାବୁଛି ମନରେ, କିନ୍ତୁ ସେଭଳିଆ ପିଲା ମୋ ଲାଇଫରେ ଆସିନାହିଁ ଆଜି ପର୍ଯ୍ୟନ୍ତ। ମୋତେ ହ୍ୟାଣ୍ଡେଲ୍ କଲା ଭଳିଆ, ମୋ ଲାଇଫକୁ ଚିହ୍ନି ଜାଣି ମୋ ସହିତ ଆଟାଚ୍ ହେଲା ଭଳିଆ ସେମିତି କିଏ ଆସିନାହାନ୍ତି। ଯଦି ଭବିଷ୍ୟତରେ କିଏ ସେଭଳିଆ ଆସିଲା ବାହା ହେବି, ନହେଲେ ମୁଁ ହେଉଛି ସଲମାନ ଖାନଙ୍କର ଫ୍ୟାନ୍, ତାଙ୍କ ପାଇଁ ମୁଁ ଏମିତି ରହିଯିବି ସବୁବେଳେ।
ଆଚ୍ଛା, ଆପଣଙ୍କୁ କି ପ୍ରପୋଜାଲ୍ ଦେଇଛନ୍ତି ଯାତ୍ରା ପାର୍ଟି ଭିତରୁ ବାହାରୁ, ମୁଁ ଆପଣଙ୍କୁ ଭଲ ପାଉଛି, ଆପଣଙ୍କୁ ବାହା ହେବାକୁ ଚାହୁଁଛି, ସେମିତି କିଛି ହେଇଛି?
ମୋତେ କି ପ୍ରପୋଜାଲ୍ ଦବ ସିଏ?
ଆପଣ ଓଡ଼ିଶାର ଏତେ ବଡ଼ ଷ୍ଟାର, 4 କୋଟି।
ସିଏ ଚିନ୍ତା କରିବେ, ଏ ମା, ଏଡ଼େ ବଡ଼ ଲୋକଟାକୁ ଆମେ ସମ୍ଭାଳି ପାରିବୁନୁ, ଏଇଟା ବଡ଼ ଡେଞ୍ଜର ଜନ୍ତୁଟା, କ'ଣ ଗୋଟେ କୋଉଠି ହେଇଗଲେ ଆମ ଘରେ ପୋଲିସ ଆମ ଘରେ ମିଡ଼ିଆ ବାଲା ପଶିଯିବେ, ଆମ ଇଜ୍ଜତ ଚାଲିଯିବ।
ମାନେ ଆପଣଙ୍କୁ ଆପଣଙ୍କୁ ସମ୍ଭାଳି ପାରିବେନି।
ସମ୍ଭାଳି ପାରିବେନି ଏଇଥିପାଇଁ ମୋର ଯାହା କଣ୍ଟ୍ରୋଭର୍ସି ଚାଲିଛି, ତାଙ୍କ ମୁଣ୍ଡ ଖରାପ ହେଇଯିବ। ଆଜି ବାହାଘର ହେବ, କାଲି ସୁଇସାଇଡ୍ କି ଡିଭୋର୍ସ, ଏଇସବୁ ପ୍ରକାର ହବ।
ଆପଣ ଜୀବନ ସାରା କୁମାରୀ ହେଇକି ରହିବେ?
ମୁଁ ତ ରାଧା ବୋଲି ଭାବି ନେଇଛି ନିଜକୁ।
ମହାରଥୀଙ୍କ ପ୍ରେମରେ?
ନାଇଁ, ତାଙ୍କ ପ୍ରେମ ନୁହେଁ, ମୁଁ ତାଙ୍କୁ ଗୋଟେ ସେଇ ଜାଗାରେ ରଖିଛି, ଗୋଟେ ହୃଦୟରୁ ସମ୍ମାନ କରୁଛି, ସେମିତି କିଛି ନାହିଁ। ଆଉ ଯଦି କହିବେ ତ ମୁଁ ବଡ଼ ଖୁଲାସା ବି କରିପାରିବି ମୁଁ କାହା ପ୍ରେମରେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ରହିଯାଇଛି।
ଆମେ ଚାହୁଁଛୁ।
ଯାହାଙ୍କୁ ମୁଁ ହୃଦୟରୁ ଭଲ ପାଏ, ଯିଏ ମୋର ପର୍ସନାଲ ବୟଫ୍ରେଣ୍ଡ, ତାଙ୍କର ବି ମ୍ୟାରେଜ ଏବେ ରିସେଣ୍ଟ ହେଇଯିବ ମ୍ୟାରେଜ। ମୁଁ କିନ୍ତୁ ହଁ, ହେଇଯିବ।
ମ୍ୟାରେଜ ହେଇଯିବ ଆପଣଙ୍କ ବୟଫ୍ରେଣ୍ଡର?
ବଟ୍ ମୁଁ ତା ପାଇଁ ଆଜି କରୁଛି, ଆଗକୁ ବି କରୁଥିବି।
ତାଙ୍କୁ ଆପଣ ପ୍ରେମ କରନ୍ତି? ରାଧା ହିସାବରେ କେବେ ମନ ଖୋଲି କହିନାହାନ୍ତି ତାଙ୍କୁ ଯେ ମୁଁ ବାହା ହେବାକୁ ଚାହୁଁଛି? ସିଏ ବି କହିନାହାନ୍ତି ଆପଣଙ୍କୁ?
ସେ ତ ମୋତେ ଆମ ମାନେ ଲଭ୍ ଷ୍ଟାର୍ଟିଂରୁ ହିଁ ମନା କରିଦେଇଥିଲା କି ମୁଁ ତୋତେ ବାହା ହେଇପାରିବିନି ବୋଲି। ମୁଁ ଜାଣିକି ବି ତାକୁ ଭଲ ପାଇଛି, ତ ଏଥିରେ
ଏକତରଫା ପ୍ରେମ ମାନେ ଆପଣଙ୍କର ଏକତରଫା ପ୍ରେମ?
ନାଇଁ, ଟ୍ରୁ ଲଭ୍, କିନ୍ତୁ ସେ ପ୍ରଥମରୁ ହିଁ ମନା କରିଥିଲା କି ଘର ହିସାବରେ ମୁଁ ମ୍ୟାରେଜ କରିବି, ତୋତେ ବାହା ହେଇପାରିବି ନାହିଁ। ମୁଁ ସବୁ ଜାଣିଲା ପରେ ବି ଭଲ ପାଇଥିଲି।
ପ୍ରେମ କରିବେ ସେ ଆଗକୁ?
ଏବେ ବି କରୁଛନ୍ତି। ଆଗକୁ ବି କରିବେ ବୋଲି କଥା ତ ଦେଇଛି, କିନ୍ତୁ ମୁଁ ବି ଚାହିଁବିନି ଯେ ବାହାଘର ପରେ ସିଏ ତା ସହିତ ମୁଁ ରିଲେସନସିପ୍ରେ ରହିବା ପାଇଁ।
ମ୍ୟାରେଜ ପରେ?
ମୁଁ କାହା ଘର ଭାଙ୍ଗିବାକୁ ଚାହେଁନି। ସେ ମ୍ୟାରେଜ ପରେ ମୁଁ ସାଇଡ଼୍ ହେଇଯିବି।
ଆପଣ ଯାତ୍ରା ଜଗତରେ ଏବଂ ଆଲବମ୍ ଜଗତ ଜଣେ ଚର୍ଚ୍ଚିତ ଅଭିନେତ୍ରୀ ଏବଂ ବିବାଦୀୟ ଅଭିନେତ୍ରୀ, କିନ୍ତୁ ଆପଣଙ୍କର ଆଉ ଟିଏ ଦିଗ ଦେଖିବାକୁ ମିଳିଲା ଏ କରୋନା ସଙ୍କଟ ସମୟରେ। ଆପଣ ସମାଜସେବୀ ଲୋକଙ୍କୁ ସାହାଯ୍ୟ କଲେ, ଗରିବ ଲୋକଙ୍କୁ ବାଣ୍ଟିଲେ, ବହୁତ ଖାଦ୍ୟ ପଦାର୍ଥ ବାଣ୍ଟିଲେ, ପଇସା ବାଣ୍ଟିଲେ, ପଶୁପକ୍ଷୀଙ୍କୁ ଖାଦ୍ୟ ବାଣ୍ଟିଲେ। ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଲା। ଯାତ୍ରା ଜଗତରେ ଦୈତାରୀ ପଣ୍ଡାଙ୍କ ସହିତ ଆପଣଙ୍କର ମଧ୍ୟ ଟିକେ ମତଭେଦ ରହିଲା। ତାକୁ ନେଇକରି ପଚାରିଲେ ସିଏ କିଏ, ଆପଣ କହିଲେ ସିଏ ବି କିଏ। ଏବଂ ଏଇ ଦିଗଟି କେମିତି ଆସିଲା ଆପଣଙ୍କ ପାଖକୁ ଏବଂ ଏଇ ଚିନ୍ତାଧାରା କେମିତି ଆସିଲା ଯେ ମୁଁ ଏସବୁ କାମ କରିବି? କାରଣ ଯେଉଁ ସୌଖିନ କଳାକାରମାନେ ରୁହନ୍ତି, ଖାଲି ଦେଖେଇବା ପାଇଁ କରନ୍ତି, ଆପଣ କିନ୍ତୁ କରିଥିଲେ।
ରାନୀ ପଣ୍ଡା ଏଇଟା ପ୍ରଥମ ନୁହଁ ଏ କୋରୋନାରେ ରାନୀ ପଣ୍ଡା କାହାକୁ ହେଲ୍ପ କରିଛି ବୋଲି। ରାନୀ ପଣ୍ଡାର ଲାଇଫରେ ଯେତେ ପଇସା ମାନେ ଇନକମ୍ କରିଛି ରାନୀ ପଣ୍ଡା, ଏଇ ମେଟେରିଆଲ ଜିନିଷରେ ପଇସା ଖର୍ଚ୍ଚ କରିଦେଇଛି, କିନ୍ତୁ ସେବାରେ, କିନ୍ତୁ ଲୋକଙ୍କୁ ଦେଖେଇନି କି ମୁଁ ଏଇଆ କରିଛି, ଏଇଆ ନାହିଁ।
ସେବାରେ।
ଉପରବାଲା ଦେଖୁଛି, ଉପରବାଲା ଦେଖୁଛି ବୋଲି ତ ଆଜି ମୁଁ ଏତେ ଏତେ ବଡ଼ ବଡ଼ କାଣ୍ଡରୁ ବଞ୍ଚି ଯାଉଛି।
ଏଥର କିନ୍ତୁ ଜଣାପଡ଼ିଲା, ଦେଖାଗଲା।
ଏଥର ଜଣା ପଡ଼ିଲା, ଏଇଥିପାଇଁ ମୁଁ ଜଣେଇଲି, ଏଇଥିପାଇଁ ନିଜ ତରଫରୁ ଏତେ ସାରା ନିନ୍ଦା ଅପବାଦର ପାତ୍ର ମତେ ଲୋକ ହେଇଗଲେ କରିସାରିଲେଣି।
ହେଇକିରି।
ଯିଏ ପ୍ରକୃତ ମଣିଷ, ଲୋକ ତାକୁ ଚିହ୍ନି ପାରୁନାହାନ୍ତି। ଯିଏ ପ୍ରକୃତ ମଣିଷ ନୁହଁ, ତାଙ୍କୁ ହିଁ ଭଲ ପାଉଛନ୍ତି। ତ ମୋ କହିବା କଥା, ମୁଁ ଗୋଟେ ସରଳ, ନିରୀହ ଆଉ ଗୋଟେ ମାନେ ଗୋଟେ ଇନୋସେଣ୍ଟ ମଣିଷଟେ। ଏ ଦୁଃଖ ଦାରିଦ୍ର୍ୟ ଜିନିଷ ମୁଁ
ଦେଖିଛନ୍ତି ମୂଳରୁ।
ପାରେନି, ସହିପାରେନି। ମୁଁ ବି ସେଇ ଦିଗରୁ ଗତି କରିଛି। ତ ମୁଁ ଲୋକଙ୍କୁ ୟାଦ ଦିଲଉଛି କି ଆଜ୍ଞା ଦେଖନ୍ତୁ, ଆପଣ ମୋତେ ଯାହା ଭାବୁଛନ୍ତି ମୁଁ ସେଇଆ ନୁହେଁ।
ମୁଁ ସେଇଆ ନୁହଁ।
ମୁଁ ଆଗରୁ ଅନ୍ୟ ବହୁତ ଜାଗାରେ ମୁଁ ଲୋକଙ୍କୁ ହେଲ୍ପ କରିଛି। ଏଠି ଏଥିପାଇଁ କହିଲି କି କିଛି ଭଲ ପାଇବା, ଆଶୀର୍ବାଦ ଟିକେ ମିଳୁ, ବାସ୍।
ନା, ଆପଣ କହିଲେ ଯେ ଅପବାଦ ପାଇଛନ୍ତି ବୋଲି ଆପଣ ଏଇ ଯେଉଁ କାମ କରିବେ ସମାଜ ସେବା, ତାକୁ ଲୋକଙ୍କ ଆଗରେ ଥୋଇଲେ, ତାକୁ କାଉଣ୍ଟର କରିବା ପାଇଁ ସେଇ କଥାଟି ହେଲା କି?
କେବେ ବି ନୁହେଁ।
ଆଚ୍ଛା, କିନ୍ତୁ ଆପଣ କରନ୍ତି।
କିନ୍ତୁ କରନ୍ତି କ'ଣ, ମୁଁ କରେ, ବହୁତ କିଛି କରିଛି।
କିନ୍ତୁ ଲୋକଲୋଚନ ପାଖକୁ ଆସିପାରୁନି।
ଲୋକଲୋଚନକୁ ଆସିନି। ରାନୀ ପଣ୍ଡା ଏଟା ଫାର୍ଷ୍ଟ ଟାଇମ୍ ଏମିତି କାମ କରିନି। ରାନୀ ପଣ୍ଡା ବହୁତ ଜାଗାରେ ବହୁତ ଲୋକଙ୍କୁ ହେଲ୍ପ କରିଛି, ବହୁତ ଝିଅ ବାହାଘର କରିଛି, ବହୁତ କିଛି ଜିନିଷ କରିଛି।
ବମ୍ବେ ଚଳଚ୍ଚିତ୍ର ଜଗତର ସୋନୁ ସୁଦ ସେଠି ବହୁତ ଲୋକଙ୍କୁ ସାହାଯ୍ୟ କଲେ, ଆମ ଓଡ଼ିଆ ଲୋକଙ୍କୁ ସାହାଯ୍ୟ କଲେ। ଓଡ଼ିଶାରେ ମଧ୍ୟ ସବ୍ୟସାଚୀ ମଧ୍ୟ ବହୁତ ଲୋକଙ୍କୁ ସାହାଯ୍ୟ କଲେ ବୋଲି ଆସିଲା ଚର୍ଚ୍ଚା ଏବଂ ମଧ୍ୟ ଖବର ଆସୁଛି। ଆପଣ ମଧ୍ୟ ସେଇଭଳି ଭାବରେ ଚର୍ଚ୍ଚିତ ଅଛନ୍ତି ସାହାଯ୍ୟ କରିକିରି କରୋନା ସଙ୍କଟ ସମୟରେ, ଆଗରୁ ମଧ୍ୟ କରୁଥିଲେ। ତ ପ୍ରଶ୍ନ ଉଠୁଛି, ସୋନୁ ସୁଦ ଏବଂ ସବ୍ୟସାଚୀଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଉଠୁଛି, ସେମାନେ ଆଗାମୀ ଦିନରେ ରାଜନୀତିକୁ ଯିବେ। ରାନୀ ପଣ୍ଡା କ'ଣ କେଉଁ ରାଜନୀତିକୁ ଯିବେ କି ନା ଚିନ୍ତା କରିଛନ୍ତି କିଛି ରାଜନେତା ହେବେ ବୋଲି?
କିନ୍ତୁ କନ୍ଧିଆ ପ୍ରଶ୍ନଟା ପଚାରିଲା।
ମାନେ ରାଜନୀତି?
ରାଜନୀତି ଟୋଟାଲ ପସନ୍ଦ।
ରାଜନୀତି ବହୁତ ପସନ୍ଦ ନୁହଁ?
ନା, ଜମା ବି ନୁହେଁ।
ଆଚ୍ଛା, ରାଜନୀତି କ'ଣ?
ଛି, ମୋତେ ଭଲ ଲାଗେନି।
ଆପଣ ନବୀନ ବାବୁଙ୍କର ପୂଜା କରୁଛନ୍ତି, ତାଙ୍କର ଦୀର୍ଘ ଆୟୁ ନିମନ୍ତେ ତାଙ୍କ ପାଇଁ ଯଜ୍ଞ କରୁଛନ୍ତି। ସେ ଜଣେ ରାଜନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ 20 ବର୍ଷର। ଆଉ ରାଜନୀତି ଭଲ ଲାଗେନି, ପୁଣି ନବୀନ ବାବୁ ପୁଣି କେମିତି ଭଲ ଲାଗିଲେ?
ଇଏ ପୂଜାକୁ ନେଇ ରାଜନୀତିରେ ବସିବାର କିଛି କଥା ନାହିଁ।
ନା, ନବୀନ ବାବୁଙ୍କୁ ନେଇକି ପୂଜା।
ଶୁଣନ୍ତୁ, ମୁଁ ଯେହେତୁ ତାଙ୍କୁ ଭଲ ପାଏ, ସମ୍ମାନ କରେ, ମୋ ଓଡ଼ିଶାକୁ ଯିଏ ଚଳଉଛି ସେ ଲୋକଟି ବଞ୍ଚିଥିବା ଭିତରେ ଯଦି ଆମେ ତାକୁ ଟିକେ ସିମ୍ପାଥି ଦେଖେଇବାନି, ତା ପାଇଁ ଟିକେ କିଛି ପୂଜାପୂଜି କରିବାନି, ମଲା ପରେ ଗେଣ୍ଡୁମାଳ ଚଢ଼େଇ କିଛି ଲାଭ ନାହିଁ। ମୋ ଚିନ୍ତାଧାରା ଆଜ୍ଞା ଅଲଗା। ଲୋକ କ'ଣ ଭାବିଲେ, ମୁଁ କ'ଣ ଲୋକଙ୍କ ଭାବନାକୁ ନେଇ ବଞ୍ଚିବି ନା କ'ଣ ଜୀବନରେ? ଲୋକ କ'ଣ ମୋ ଭାବନାକୁ ନେଇ ବଞ୍ଚୁଛନ୍ତି କି? ମୁଁ କେମିତି ଚଳୁଛି, କେମିତି ଖାଉଛି, କ'ଣ କରୁଛି, ଲୋକ କ'ଣ ମୋ ଭାବନାକୁ ବୁଝିପାରୁଛନ୍ତି? ବୁଝିପାରୁନାହାନ୍ତି। ଓଲଟା ଓଲଟା ସିଧା ଲେଖୁଛନ୍ତି।
କହୁଛନ୍ତି।
ମୁଁ ଏଇ କୋରୋନା ଟାଇମ୍ରେ ପଇସା ଦେଲି ବୋଲି ବହୁତ ଗଣମାଧ୍ୟମରେ ୟୁଟ୍ୟୁବରେ ସବୁ ତଳେ ଲୋକ ଲେଖିଲେ, ରାନୀ ପଣ୍ଡା ନଙ୍ଗଳା ମୁକୁଳା ହେଇ ନାଚୁଥିଲା ତ ସେଇ ପଇସା ରଖିଥିଲା, ଆଉ ଟୋକାଙ୍କ ପାଖରେ ବହୁ ବହୁତ ଟୋକାଙ୍କ ପାଖରେ ଶୋଇଥିଲା, ସେଇ ପଇସା ରଖିକିରି ରାନୀ ପଣ୍ଡା ରିଲିଫ ଫଣ୍ଡ।
ମୋର ପୁଣି ସେଇ ପ୍ରଶ୍ନ, ଆପଣ ରାଜନୀତିକୁ ପଙ୍କିଳ କଲେ, ରାଜନୀତିକୁ ଘୃଣା କଲେ, ନବୀନ ବାବୁଙ୍କୁ କେମିତି ଭଲ, ମାନେ ଭଲ ଲୋକ ବୋଲି ନା ଭଲ ମୁଖ୍ୟମନ୍ତ୍ରୀ ବୋଲି ନା ଓଡ଼ିଶାର?
ସବୁ ଆପଣ ତାଙ୍କ ବିଷୟରେ ଯେତେ ଚର୍ଚ୍ଚା କଲେ ବି ସରିବ ନାହିଁ। ମୁଁ ତାଙ୍କୁ ଗୋଟେ ହୃଦୟରୁ ସମ୍ମାନ କରେ, ସମ୍ମାନ ଦେଖେଇ ମୁଁ ଜଣଙ୍କୁ ଗୋଟେ ସିମ୍ପାଥି ଦେଖେଇଛି।
ଆପଣ ଯେମିତି ନବୀନଙ୍କୁ ଭଲ ପାଆନ୍ତି, କେନ୍ଦ୍ରରେ ମୋଦିଙ୍କୁ ଭଲ ପାଆନ୍ତି?
ନିହାତି ଭାବରେ। ଆପଣ ଦେଖନ୍ତୁ, ଯେତେବେଳେ ଫାଷ୍ଟ କରୋନା ହେଲା, ମୁଁ ସବୁ ଗଣମାଧ୍ୟମରେ କ'ଣ ତାଙ୍କୁ ନେଇକି ମନ୍ତବ୍ୟ ଦେଇଛି। ଏଇଆ ନୁହେଁ ଯେ ମୁଁ ଆଙ୍କୁ ଭଲ ପାଉଛି ବୋଲି ତାଙ୍କୁ ଭଲ ପାଉନି, ସେଇଟା ନୁହେଁ। ଯେହେତୁ ମୁଁ ଭାଇ ଭଲ ଲୋକଙ୍କୁ ଭଲ ପାଏ, ଯିଏ ଭଲ କାମ କରିବ ଭଲ ପାଏ।
ଆପଣ ଭଲ ଲୋକଙ୍କୁ ଭଲ ପାଆନ୍ତି।
ମୋ ଓଡ଼ିଶା ପାଇଁ ନବୀନ ସରକାର କାମ କରୁଛନ୍ତି, ମୁଁ ତାଙ୍କୁ ଭଲ ପାଏ। ସିଏ କେନ୍ଦ୍ରରେ ଅଛନ୍ତି ଆଜ୍ଞା, ଆମର ଲେବୁଲ ନାହିଁ କେନ୍ଦ୍ର ଉପରେ ହାତ ପକେଇବାର, କିନ୍ତୁ ଘରେ ରହିକି ଆଜ୍ଞା ପ୍ରଣାମ ଏତିକି କରିପାରିବି।
ଆପଣ ରାଜନୀତିକୁ ଯିବେନି?
ମୁଁ ସେସବୁ କେବେ ଭାବିନି କି ଭାବିବାକୁ ହିଁ ଚାହୁଁନାହିଁ।
ରାଜନୀତିରେ ଆପଣ କହୁଛନ୍ତି ପଙ୍କିଳ ରାଜନୀତି, ରାଜନୀତିରେ ବହୁତ କନ୍ଦେଇ ଅଛି, ଖରାପ କଥା। ରାଜନୀତି ଭଲ ଲୋକ ଆସିବା ଦରକାର କି ନାହିଁ? ଯେମିତି ନବୀନ ବାବୁ ଭଲ ଲୋକ ଅଛନ୍ତି, ମୋଦି ଭଲ ଲୋକ।
ନିହାତି ଭାବରେ ଆସିବା ଦରକାର। ଆଉ ଖାସ କରି ରାନୀ ପଣ୍ଡା ଯଦି ରାଜନୀତିରେ ଓହ୍ଲେଇବ, ସମସ୍ତଙ୍କର ବ୍ୟାଣ୍ଡ ବଜେଇଦବ।
ମୁଁ ତ ସେଇଆ ଚାହୁଁଛି।
ସେଇଥିପାଇଁ ସମସ୍ତେ ଭାବୁଛନ୍ତି କାଳେ ରାନୀ ପଣ୍ଡା ପଳେଇ ଆସିବ କି ରାଜନୀତିରେ, ଏମିତି ସେମିତି କାଳେ ଇଏ ହେଇଯିବ କି। କିନ୍ତୁ ଆଜ୍ଞା ମୁଁ ଚାହୁଁନି ଏସବୁ ଜିନିଷ। ମୁଁ ଆଜ୍ଞା ମୋର ଏମ୍ ହେଉଛି ମୁଁ ବଲିଉଡ଼ରେ ଯିବି, ମୁଁ ବିଗ୍ ବସ୍ରେ ଯିବି, ମୁଁ ସଲମାନ ଖାନଙ୍କ ସହିତ କାମ କରିବି, ମୁଁ ଆଇଟମ୍ ଡାନ୍ସର ଗୋଟେ ହେବି। ମୋ ଚିନ୍ତାଧାରା ଆଜ୍ଞା ଅଲଗା, ଇଏ ସବୁ।
ଓଡ଼ିଶାରେ କ'ଣ କେହି ନାହାନ୍ତି ସଲମାନ ଖାନଙ୍କୁ ଆପଣ ପସନ୍ଦ କରୁଛନ୍ତି?
ଓଡ଼ିଶାରେ? ଓଡ଼ିଶାରେ କିଏ ଅଛି ଗୋଟେ ମୋର ଗଡ଼ଫାଦର ବନିଲା ଭଳିଆ ଆଜି ପର୍ଯ୍ୟନ୍ତ?
ନାଇଁ, ଗଡ଼ଫାଦର ନା, ରାନୀ ପଣ୍ଡା ଭଲ ପାଇଲା ଭଳିଆ ଲୋକ କେହି ନାହାନ୍ତି।
ସତ କଥା ଆଜ୍ଞା।
ଆମ ଓଡ଼ିଆ ହିରୋର କେହି ନାହାନ୍ତି?
ନା।
ମଡେଲ କେହି ନାହାନ୍ତି?
ନା, ମୁଁ କାହାକୁ ନାଇଁ, ଓଡ଼ିଶାରେ ଇଣ୍ଡଷ୍ଟ୍ରିରେ ମୁଁ କାହାକୁ ପସନ୍ଦ କରେ ନାହିଁ।
ରାଜନେତା କେହି ନାହାନ୍ତି? ସଲମାନ ଖାନ।
ଆଉ ବଲିଉଡରେ ସଲମାନ ଖାନକୁ ଏଇଥିପାଇଁ କି ସେ ବହୁତ ଆର୍ଟିଷ୍ଟଙ୍କୁ ସାହାଯ୍ୟ କରିଛନ୍ତି ତାଙ୍କର।
ସାହାଯ୍ୟ କରିଛନ୍ତି। ନା ତାଙ୍କର ଯୋଉ ମୁକୁଳା ଦେହକୁ ଦେଖିକିରି ଆପଣ ପସନ୍ଦ କରନ୍ତି?
ମୁକୁଳା ଦେହ କାହିଁକି? ଏମିତିରେ କ'ଣ ଇମରାନ ହାସମି ମୁକୁଳା ଦେହ କରୁନାହାନ୍ତି କ'ଣ? ତାଠାରୁ କ'ଣ ଅଧିକ ଇଏ କରୁଛି ନା କ'ଣ?
ମୁକୁଳା ଦେହ ମାନେ ତାଙ୍କର ଯୋଉ ସାର୍ଟ ଖୋଲି ଦିଅନ୍ତି, ତାଙ୍କର ଯୋଉ ବଡି ଦେଖାନ୍ତି ଦର୍ଶକଙ୍କୁ, ଯୁବପିଢ଼ି ପାଗଳ ତାଙ୍କ ପାଇଁ।
ସେମିତି କହିଲେ ତ ଇମରାନ ହାସମି ବହୁତ ଦେଖାଉଛନ୍ତି।
ସଲମାନ ଖାନଠୁ?
ସଲମାନ ଖାନଠୁ ଜନ୍ ଆବ୍ରାହମ ତ ଦେଖାଉଛନ୍ତି। ସୈଫ ଅଲି ଖାନ ବି ଦେଖାଉଛନ୍ତି।
ଆଚ୍ଛା, ଆପଣ କିନ୍ତୁ ସଲମାନ ଖାନଙ୍କୁ ଭଲ ପାଆନ୍ତି, ସେ ଆକ୍ଟିଂ
ତାକୁ ତା ପର୍ସନାଲିଟିକୁ ଭଲ ପାଏ ବାସ୍। ମତେ ହେଲ୍ପ କଲା ଭଳିଆ ଏଠି କେହି ନାହାନ୍ତି କି ମତେ ସେ ଲେବୁଲକୁ ନେଲା ଭଳିଆ ଲୋକ କେହି ନାହାନ୍ତି। ଯଦି ପଚାରିବେ କାହାକୁ ଆପଣ ଭଲ ପାଆନ୍ତି ହିରୋ ଭିତରୁ, ଏମିତି ଗୋଟେ ମୋର ପର୍ସନାଲ ମତ ହିସାବରେ ମୁଁ ଗୋଟେ ଲୋକ କଥା କହିବି, ସେ ହେଉଛନ୍ତି ସିଦ୍ଧାର୍ଥ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ର।
ମହାପାତ୍ର ମୋ ଗଞ୍ଜାମ ମାଟିର ଲୋକ, ଏ କଥା। ଦୁଇରେ ସିଏ ହେଉଛନ୍ତି ବିଜେଡ଼ିର ଜଣେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏଇ ସାଂସଦ ଥିଲେ।
ଥିଲେ, ସାଂସଦ ଥିଲେ।
ବାକି ମୋତେ ଲାଗେ କି ତାଙ୍କ ଜାଗା ଆଜି ପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ କେହି ନେଇପାରିବେ ନାହିଁ। ଯଦି କିଏ ତା ଜାଗା ନେଇଛି ବର୍ତ୍ତମାନ ମାହୋଲରେ, ସିଏ ହେଉଛି ବାବୁସାନ। ଭଲ କଳାକାର ଆଉ ଡାନ୍ସ ଭଲ, ଫାଇଟ୍ ଭଲ, ସବୁଥିରେ ସିଏ ବର୍ତ୍ତମାନ ପାଇଁ ନମ୍ବର ୱାନ୍। କିନ୍ତୁ ଏଭରଗ୍ରିନ୍ ଆର୍ଟିଷ୍ଟ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ର।
ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ। ଆଉ ଯେବେ ମୋତେ ଲାଗୁଛି ଯେବେ ଆସିବ ସିଦ୍ଧାନ୍ତ ମହାପାତ୍ର ରଚନାଙ୍କର ଯୋଡ଼ି, ମୋତେ ଲାଗୁଛି ବକ୍ସ ଅଫିସରେ ପୁରା ସୁପର ଡୁପର ବମ୍ପର ହିଟ୍ ହେବ।
ଚଳଚ୍ଚିତ୍ର ଜଗତରେ ବମ୍ବେରେ ଆପଣ ଦେଖନ୍ତି, ଆଜି ସିଏ ତାକୁ ଛାଡ଼ିଲା, କାଲି ସିଏ ତାକୁ ଛାଡ଼ିଲା, କିଏ କୋଇ ସୁଇସାଇଡ଼ କଲା। ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ସେମିତି କିଛି ଶୁଣିବାକୁ ମିଳେ, ଭିତିରି କଥା ରହିଛି, ଯେଉଁ ଆଗ ଧାଡ଼ିର ନାୟକ ନାୟିକାମାନେ ଅଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ସେମାନଙ୍କର ସେଇଟା ବ୍ୟକ୍ତିଗତ ମତ। କିଏ କାହାକୁ ରଖିବ, କିଏ କାହାକୁ ଛାଡ଼ିବ, କିଏ କାହାକୁ ଧରିବ, ଏସବୁ ବ୍ୟକ୍ତିଗତ ମତ। ମୁଁ କାହା ବ୍ୟକ୍ତିଗତ ସମସ୍ୟାରେ ପଶେନି, ଆଉ ମୋ ବ୍ୟକ୍ତିଗତ ସମସ୍ୟାରେ ଯିଏ ପଶେ ମୁଁ ତା ପୋଲ ଖୋଲିଦିଏ।
କାଷ୍ଟିଂ କାଉଚ ଓଡ଼ିଶାରେ ହେଉଛି, ହେଉଥିଲା ନା ଆପଣଙ୍କ କ୍ଷେତ୍ରରେ ହେଇଛି?
ହେଉଛି, ହଉନି ବି, ଦୁଇଟା ଜିନିଷ। କାହିଁକି କିଛି ଆର୍ଟିଷ୍ଟ ମାନେ ଅଛନ୍ତି, ନିଜକୁ ପ୍ରମୋଟ୍ କରିବା ପାଇଁ, ବଡ଼ ହିରୋଇନ୍ କରିବା ପାଇଁ, ମାନେ ପଇସା ବାଲା ହେବା ପାଇଁ, ନାମ କମେଇବା ପାଇଁ, ବଡ଼ ହିରୋଇନ୍ ହେବା ପାଇଁ ମାନେ ସବୁ କରନ୍ତି। ଆଉ କିଛି ଜଣ ନିଜ ଇଚ୍ଛାରେ କରୁଛନ୍ତି। ତେଣୁକରି କାହା ବ୍ୟକ୍ତିଗତ ସମସ୍ୟାରେ ମୁଁ ଇଣ୍ଟରଫେୟାର କରିବାକୁ ଚାହେଁନି। ଯାହାକୁ ଯାହା ଭଲ ଲାଗିଲା ସେ କଲା, ମୁଁ କେବଳ ମୋ କଥାଟା କହିବି।
ଆପଣ କହିଲେ ମୁଁ ଓଲିଉଡ଼ ଯିବାକୁ ଚାହୁଁଛି। ଆମ ଓଡ଼ିଆର ଗୋଟେ ଝିଅଟେ ଏବେ ରାମଗୋପାଳ ବର୍ମାଙ୍କର ଫିଲ୍ମରେ ରୋଲ୍ କରିବ ବୋଲି ଯାଇଛି, ଅପ୍ସରା ରାନୀ ବୋଲି। ସେ ମଧ୍ୟ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ସେ ମଧ୍ୟ ତାଙ୍କ ଶରୀର ପ୍ରଦର୍ଶନ କରୁଛନ୍ତି ସେଠି। ତାକୁ ଆପଣ କେମିତି ଦୃଷ୍ଟି ଦେଖିବେ? ଆପଣଙ୍କୁ ଏଠି ଯେମିତି ଗୋଟେ ବମ୍ ବୋଲି କୁହାଯାଉଛି ଯାତ୍ରା ଜଗତର ବା ଚଳଚ୍ଚିତ୍ର ଜଗତର। ଅପ୍ସରା ରାଣୀ ମଧ୍ୟ ସେମିତି ହେବାକୁ ଯାଉଛନ୍ତି ବୋଲି କୁହାଯାଉଛି। ଆପଣ କହୁଛନ୍ତି ସେଠିକି ଯିବେ ବୋଲି, ତ ତାକୁ କେମିତି ସାମ୍ନା କରିବେ, କେମିତି ଦେଖିବେ?
କାହାର କେଉଁ ତରିକା, କେଉଁ ମାଧ୍ୟମରେ କିଏ ଯାଉଛି, ସେଇଟା ମୁଁ କହିପାରିବିନି। ମୋ ମାଧ୍ୟମଟା ମୁଁ ଜାଣିଛି। ମୁଁ ନିଜେ ପଇସା ଖର୍ଚ୍ଚ କରି ଏଣ୍ଟ୍ରି କରିବି। ଏଇଟା ନୁହେଁ ଯେ ମୁଁ
ପଇସା ଖର୍ଚ୍ଚ କରି ଏଣ୍ଟ୍ରି କରିବେ?
ଖର୍ଚ୍ଚ କରି ଏଣ୍ଟ୍ରି କରିବି ମୁଁ। ଏଇଟା ନୁହେଁ ଯେ ମୁଁ ଯାଇକି ଡାଇରେକ୍ଟ ତାଙ୍କୁ କହିବି ମୋତେ ଦିଅ କାମ।
ବୁଝିହେଲାନି, ପଇସା ଖର୍ଚ୍ଚ କରିବେ କେମିତି?
ମୁଁ ନିଜେ ପଇସା ଖର୍ଚ୍ଚ କରିକି ମୁଁ ବଲିଉଡ଼ରେ ଏଣ୍ଟ୍ରି କରିବି। ଗୋଟେ ଫାଷ୍ଟ ଗୋଟେ ଆଇଟମ୍ କରିବି ନିଜକୁ ପ୍ରମୋଟ କରିବା ପାଇଁ, ବାସ୍।
ଆଗାମୀ ଯୋଜନା ସେୟା ରହିଛି?
ନିହାତି ଭାବରେ।
ଲଭଲିକୁ ନେଇକରି ଆପଣଙ୍କୁ ବେଳେବେଳେ ଚର୍ଚ୍ଚା ହୁଏ।
ସିଏ କିଏ?
ମୁଁ ଜାଣିନି, ଲୋକ କହୁଛନ୍ତି ଏବଂ ମିଡ଼ିଆ କହୁଛି କି କେତେବେଳେ କହୁଛନ୍ତି ଲଭଲି କିଏ।
ଲଭଲି?
ଆପଣ ଜୀବନରେ କିଏ ଲଭଲି ଅଛନ୍ତି?
ମୋ ଜୀବନରେ ସେମିତି କେହି ଲଭଲି ନାହିଁ।
ସାମ୍ନାସାମ୍ନି ହେଇଛନ୍ତି?
ମୁଁ କାହା ସହିତ ଏଇଭଳିଆ ଲୋକ ସାମ୍ନାସାମ୍ନି ହୁଏନି, ଚିପ୍ ଲୋକଙ୍କ ସାଙ୍ଗେ ସାମ୍ନାସାମ୍ନି ହୁଏନି।
ମାନେ ଆପଣ ଜାଣିଛନ୍ତି ସେ ଚିପ୍ ଲୋକ ବୋଲି?
ନିହାତି ଭାବରେ। ମୋର ଜୁନିୟର ଯିଏ, ମୁଁ ତାକୁ ଚିପ୍ କହିବି ନା ଆଉ କ'ଣ ହାଇ କହିବି ନା କଣ?
ଆପଣ ଜୁନିୟର ମାନ
ଜୁନିୟରଙ୍କୁ ମୁଁ ଭଲ ପାଏ, ସିନିୟରଙ୍କୁ ଭଲ ପାଏ, ମିଡ଼ିଲକୁ ବି ଭଲ ପାଏ, କିନ୍ତୁ ମୋ ସାଙ୍ଗରେ ଯିଏ ପଙ୍ଗା ନିଏ
ଛାଡ଼ନ୍ତିନି ଆପଣ?
ଛାଡ଼େନି କ'ଣ, ମୁଁ ହାତରେ ନ ମାରି ହାତରେ ମାରେ।
ନା, ଆପଣ ପଙ୍ଗା ବି ନିଅନ୍ତି?
ସେଇ ଜାଗାରେ ଯେଉଁ ଜାଗାରେ ଆବଶ୍ୟକ ପଡ଼େ। ଆଉ ମୋତେ କିଏ ଓଭରଟେକ୍ କରିବ, ମୋତେ ଖାଲି ବାରମ୍ବାର ଧକ୍କା ମାରିବ, ବାରମ୍ବାର ମୋତେ
ପଛରୁ ଟାଣିବ,
ପଛରୁ ଟାଣିବ, ମୋତେ ଆଘାତ ଦେବ, ସମାଲୋଚନା କରିବ, ଏଇ ଟାଇପ୍ର କଲେ ତ ମୁଁ ନିହାତି ଭାବରେ ପ୍ରତିବାଦ କରିବି।
କ'ଣ କରିଛନ୍ତି ଗୋଟିଏ?
ବହୁତ କିଛି କରିଛି। ସିନେମା, ରାନୀ ପଣ୍ଡା ସିନେମା ଆସିଲେ ଦେଖିବେ କ'ଣ କରିଛି ରାନୀ ପଣ୍ଡା।
ଆପଣଙ୍କ ଉପରେ ଫିଲ୍ମ ହେଉଛି?
ହେବାର ପୁରା ଫୁଲ୍ ପ୍ରପୋଜାଲ୍ ଥିଲା, ବର୍ତ୍ତମାନ ପରିସ୍ଥିତି ଯାହା ହେଇପାରୁନାହିଁ, ଆଗକୁ ହେବ।
କିଏ ପ୍ରଡ୍ୟୁସ୍ କରିବ, ଆପଣ ନିଜେ?
ନା, ପ୍ରଡ୍ୟୁସର ଆମ ଇଣ୍ଡଷ୍ଟ୍ରିରେ।
ଆପଣ ନିଜେ ଅଭିନୟ କରିବେ?
ହଁ, ମୁଁ ନିଜେ ହିରୋଇନ୍।
ଆପଣଙ୍କର ଯଦିଓ ଝିଅମାନେ ଏବଂ ପୁଅମାନେ ବୟସ ଲୁଚାନ୍ତି ବୋଲି କୁହାଯାଏ, ଆପଣଙ୍କ କେତେ ବୟସ ହେଲାଣି ଏଇ କ୍ଷେତ୍ରରେ, ଯେଉଁ କଳାକାର କ୍ଷେତ୍ରରେ, ଏବଂ ଆପଣଙ୍କର ଅରିଜିନାଲ ବୟସ କେତେ?
2000 ଏଇ 20ରେ ମୋର ପୁରିଲା 18 ବର୍ଷ।
ମାନେ କଳାକାର ଲାଇନରେ?
କଳାକାର ଲାଇନରେ। ବାକି ଏବେ ମୋତେ ହେଉଛି 37 8 ହେବ।
38 ବର୍ଷ ଆପଣଙ୍କୁ ହେଲାଣି?
ହଁ, ସେଇ ପାଖାପାଖି ହେବ।
ପୁଣି ଥରେ ସେ ମୂଳ ପ୍ରଶ୍ନ, ମ୍ୟାରେଜ୍ କରିବେ କି ନାହିଁ?
ମ୍ୟାରେଜଟା ମୋ ହାତରେ ନାହିଁ, ଉପରବାଲା ହାତରେ। ମୋ ନାଁ ରାଣୀ, ସେଇଭଳିଆ ଥିବ, ଯେତେବେଳେ ହବା ଥିବ ହବ।
ରଜା କିଏ ମିଳିବ?
ଆଉ ଏମିତି ବାଡ଼େଇ କଚାଡ଼ି ମୁଣ୍ଡ ବାଡ଼େଇଲା ମାନେ ମୁଁ ବି ମୁଣ୍ଡ ବାଡ଼େଇ ବାଡ଼େଇ କଚାଡ଼ି ହେବା ପିଲା ନୁହେଁ। ଯିଏ ଯେତେବେଳେ ଆସିବାର ଥିବ ଆସିବ।
ସମାଜ ସେବାକୁ ଆପଣ କ'ଣ ସେକେଣ୍ଡାରୀ ରଖିବେ ନା କଳାକାରଟାକୁ, ଯେଉଁ ଆପଣଙ୍କର ଯେଉଁ କଳାକାର ଲାଇନଟାକୁ ତାକୁ ସେକେଣ୍ଡାରୀ ରଖିବେ? ଆଗ କେଉଁଟା ରହିବ?
ମୁଁ ଆଜ୍ଞା ଦୁଇଟା ଯାକ ମୋ ପାଇଁ ଜରୁରୀ।
ସମାଜ ସେବା ବି କରିବେ ଏବଂ ଅଭିନୟ ବି କରିବେ?
ଅଭିନୟ ବି କରିବି। ମୁଁ ଆଗରୁ କରିଥିଲି, କିନ୍ତୁ ମନ ବଳଉନଥିଲି ମିଡ଼ିଆ ମାଧ୍ୟମରେ ଜଣେଇବା ପାଇଁ। ମୁଁ ଟିକେ ଦେଖାବତ ବାଲା ନୁହେଁ। ବର୍ତ୍ତମାନ ସେ ପରିସ୍ଥିତିଟା ହେଇଛି ବୋଲି ମୁଁ ଦେଖିଲି, ସେମିତି କିଛି ମୋ ଦେଖିବାର ଇଏ ନାହିଁ। ଆଉ ବହୁତ ଜଣ ଅଛନ୍ତି ଦେଖାବତ ବାଲା ବି ଅଛନ୍ତି, କିଛି କରୁନଥିବେ, ଚୁଛାଟା ତାଙ୍କ ନାଁ ଚାରିଆଡ଼େ ବାହାରି ଯାଇଥିବ, ଆମେ ଗଲେ ସମଗଲେ, ସିଏ କେଉଁଥରେ ଇଏ ନାହିଁ, କେଉଁଥିରେ।
ଦୈତାରୀ ପଣ୍ଡା ଯିଏ ଯଦି କେତେବେଳେ ଆପଣଙ୍କ ସାମ୍ନାସାମ୍ନି ହେଇଯାଆନ୍ତି, କଥା କଟାକଟି ହୁଏ, ସେଠି ଆପଣ ବି ତାଙ୍କ ଉପରେ ପଙ୍ଗା ନେଇପାରିବେ?
ମୋର ଔକାତ ନାହିଁ ତାଙ୍କ ସହିତ ପଙ୍ଗା ନେବାର।
ଆପଣଙ୍କୁ ବହୁତ ବଡ଼।
ବହୁତ ସିନିୟର କଳାକାର ସେ ଜଣେ, ମୁଁ ତାଙ୍କୁ ରେସପେକ୍ଟ କରେ। ଆଉ ସିଏ ଯଦି ତାଙ୍କ ନିଜ ଇଜ୍ଜତ ହାନି କରୁଛନ୍ତି, ସେଟା ତାଙ୍କର ଭୁଲ, ମୋର କିଛି ଭୁଲ ନାହିଁ।
ସଞ୍ଜୟ ଭୋଳ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ କାମକୁ, ଆପଣଙ୍କ ତରିକାକୁ, ଆପଣଙ୍କ ଅଭିନୟକୁ, ଆପଣଙ୍କ ସମାଜ ସେବାକୁ, ତାକୁ ନେଇ କ'ଣ କହିବେ?
ଯାହା ହଉ, ମୋର ଏଇଟା ଗୋଟେ ଭାଗ୍ୟ କି ମୋତେ କିଏ ଭଲ ପାଉଛନ୍ତି, ଗୋଟେ ସମ୍ମାନ ଦେଉଛନ୍ତି, ସେଇଟା ମୋ ପାଇଁ ବଡ଼ କଥା।
ଆଚ୍ଛା, ଶେଷ ପ୍ରଶ୍ନ। ଆଗାମୀ ଦିନରେ ଯେଉଁ ଯୁବପିଢ଼ି ଯାତ୍ରାକୁ ଭଲ ପାଆନ୍ତି, କଳାକାରକୁ ଭଲ ପାଆନ୍ତି, ରାଣୀ ପଣ୍ଡାକୁ ଭଲ ପାଆନ୍ତି ଏବଂ କରୋନା ସଙ୍କଟରେ ସେମାନେ ଅଛନ୍ତି, ଓଡ଼ିଶାର ଯେଉଁ ଦୁର୍ଦିନ, ସେମାନଙ୍କ ପାଇଁ ଆପଣ କ'ଣ କହିବେ ଏବଂ ଯେଉଁ କଳାକାରମାନେ ଆଗକୁ ଆସିବେ ସେମାନଙ୍କ ପାଇଁ କ'ଣ କହିବେ? ଦୁଇଟା କଥା।
ଦୁଇଟା କଥା, ମୁଁ ଦୁଇଟା ପ୍ରଶ୍ନ ଗୋଟିଏ ଉତ୍ତରରେ ସାରିବି।
ଦିଅନ୍ତୁ।
ମୋ କହିବା କଥା, ପ୍ରକୃତ ଟ୍ୟାଲେଣ୍ଟ ନେଇକି ଲାଇନକୁ ଆସନ୍ତୁ, ଖାଲି ନିଜ ଚେହେରା ଦେଖାଇବା ପାଇଁ ଏଠି ଆସନ୍ତୁ ନାହିଁ, ରାଜନୀତି କରନ୍ତୁ ନାହିଁ। ଯାହା ଚାଲିଛି ସବୁ ଫିଲ୍ମ ହଉ, ଯାତ୍ରା ହଉ, ସବୁ ଜାଗା ତ ରାଜନୀତି ଚାଲିଛି। ସେ ମୋର ଭାଇ, ମୋର ଭଉଣୀ, ତା ମାଉସୀ ଝିଅ, ହଁ, ତାଙ୍କୁ ଯେଉଁ ସବୁ ନେଇକି ପୁରେଇବା, ଅନ୍ୟକୁ ଇଏ ଦେବାନି ନାହିଁ।
ସିଣ୍ଡିକେଟ୍।
ଯାହା ପାଖରେ ପ୍ରକୃତ କ୍ୱାଲିଟି ଟ୍ୟାଲେଣ୍ଟ ଅଛି ତାକୁ କାମ ଦିଆଯାଉ, ଆଉ ସେମାନେ ବି ପ୍ରିପେୟାର ହେଇକି ଆସନ୍ତୁ ନିଜକୁ ସେଇ ହିସାବରେ ଗଢ଼ିବା ପାଇଁ।
ଆଉ ଆର କଥାଟି କହିଲେ, ଓଡ଼ିଶାର ଯେଉଁ ଯୁବପିଢ଼ି ବେକାର ହେଇକି ବସିଛନ୍ତି, କେବଳ ରାଣୀ ପଣ୍ଡାକୁ ଭଲ ପାଉଛନ୍ତି, ରାଣୀ ପଣ୍ଡାର ଆକ୍ସନକୁ ଭଲ ପାଉ ନାଇଁ, ମୁଁ ତାକୁ ଅଲଗା ଅର୍ଥ ନେଉଛି, ଏବଂ ସେମାନଙ୍କର ପାଇଁ କର୍ମ ନିଯୁକ୍ତି ନାହିଁ, ସେମାନଙ୍କୁ କେମିତି କ'ଣ ଆପଣ କହିବେ?
ତାଙ୍କୁ କହିବି କି ମଣିଷ ଜୀବନ ଆମେ ପାଇଛେ ମାନେ ଯେକୌଣସି କର୍ମ କରି ବଞ୍ଚିବା।
ସିଏ ସେମିତି ଯେଉଁ କର୍ମଟାକୁ ଗୋଟେ ବାଛି ନିଅନ୍ତୁ କି ମୁଁ ଭଲ କର୍ମ କରିକି ଜୀବନରେ ବଞ୍ଚିପାରିବି।
ଆମ ଗହଣରେ ଥିଲେ ଓଡ଼ିଶାର ବହୁ ଚର୍ଚ୍ଚିତ ଅଭିନେତ୍ରୀ ରାନୀ ପଣ୍ଡା, ଯିଏକି ଆଇଟମ୍ ଡ୍ୟାନ୍ସରେ ଓଡ଼ିଶାର ଯୁବପିଢ଼ିକୁ ନଚାଇ ପାରନ୍ତି ଏବଂ ନିଜର ସମାଜ ସେବାରେ ଲୋକଙ୍କୁ ଯେଉଁ ସ୍ନେହ ଶ୍ରଦ୍ଧା ତାକୁ ମଧ୍ୟ ଲୁଟି ପାରନ୍ତି। ସେ ଆଜି ଆମ ଗହଣରେ ଥିଲେ, ସବୁ କଥା କହିଲେ, ମନ କଥା ଖୋଲିକି ତାଙ୍କ ବାହାଘର, ତାଙ୍କର ଯାତ୍ରା ଅଭିନୟ, ତାଙ୍କର ଜୀବନ ଯାତ୍ରା, ବହୁତ କିଛିର ସେ ଆନ୍ସର୍ ଦେଲେ ଏବଂ ବହୁତ କଥା ମଧ୍ୟ ରହିଗଲା। ଏବଂ ଆଗାମୀ ଦିନରେ ତାଙ୍କର ଯାହା କାର୍ଯ୍ୟପନ୍ଥା ମଧ୍ୟ ନେଇ ସେ ମଧ୍ୟ କିଛି କିଛି ସୂଚନା ଦେଇଛନ୍ତି। ଏବଂ ଆମେ ଆଶା କରିବୁ ରାନୀ ପଣ୍ଡା, ଯିଏକି ଓଡ଼ିଶାର ଅନନ୍ୟ ପ୍ରତିଭା, ସେ ତାଙ୍କର ଉଭୟ ଯେଉଁ ସମାଜସେବା କଥା କହିଛନ୍ତି ଏବଂ ତାଙ୍କର ଯେଉଁ କଳା ନୈପୁଣ୍ୟ ଅଛି ତାରି ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସେ କିପରି ଭାବରେ ତାଙ୍କ ସେବା ଦେଇପାରିବେ ଏବଂ ଆମେ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା ରଖିବା। ବହୁତ ବହୁତ ଧନ୍ୟବାଦ ରାନୀ ପଣ୍ଡା।